ମାଟି ମା'ର ସୁରକ୍ଷା ହେବ ଶୁନିଶ୍ଚିତ। ଆଖି ଅନାଇ ଚାହିଁବାକୁ ପଡୋଶୀ ରାଜ୍ୟ ଆଉ ଜୁଟାଇବେ ନାହିଁ ସାହସ। ସେଥିପାଇଁ ଅଣ୍ଟା ଭିଡିଲା ବିଧାନସଭା ଗୃହ କମିଟି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଲା ପ୍ରଥମ ବୈଠକ। ଉପମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଏବଂ କମିଟିର ସଦସ୍ୟ ହେଲେ ସାମିଲ। ଘଣ୍ଟା ଘଣ୍ଟା ଧରି ଚାଲିଲା ଆଲୋଚନା। ବିବାଦୀୟ ଅଞ୍ଚଳକୁ କମିଟି କରିବ ଗସ୍ତ। କୋଟିଆକୁ ନେଇ ଚିନ୍ତା ପ୍ରକଟ କଲେ ସଦସ୍ୟ। ବିଜେଡି ବିଧାୟକ ଅଶ୍ୱିନୀ ପାତ୍ର କହିଛନ୍ତି, ସୀମା ବିବାଦର ସମାଧାନ ଦିଗରେ ଆଗେଇ ଆସନ୍ତୁ ସରକାର। କମିଟିର ପରାମର୍ଶରେ କାର୍ଯ୍ୟ କରୁ ରାଜସ୍ୱ ବିଭାଗ। ଯେତେ ଜଲ୍ଦି ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବ ଆମ ପାଇଁ ଭଲ, କାହିଁକିନା ସୀମାବର୍ତ୍ତୀ ଗାଁ ଲୋକ ସମସ୍ୟାରେ ରହୁଛନ୍ତି ବୁଡ଼ି। ତାଙ୍କ ନିକଟରେ ଆମେ ଛିଡ଼ା ହେବାର ରହିଛି ଆବଶ୍ୟକତା।
ଏହି ବୈଠକରେ ମୁଖ୍ୟତଃ ସୀମା ସମସ୍ୟା ଓଡ଼ିଶା ରାଜ୍ୟ ସହିତ ଅନ୍ୟ ରାଜ୍ୟର, ଯେଉଁଠି ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଆମର ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଏଇସବୁ ରାଜ୍ୟ ସାଥିରେ ସୀମା ସମସ୍ୟା ସମ୍ବନ୍ଧରେ ମୁଖ୍ୟତଃ ଆଲୋଚନା ହେଲା। ଏଥିରେ ଆମର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ରାଜସ୍ୱ ବିଭାଗର ସେ ସମସ୍ତ ବିଷୟକୁ ଅବତାରଣା କଲେ। ମୁଖ୍ୟତଃ ଦେଖାଗଲା ଆଲୋଚନାରୁ ଏବଂ ଆପଣମାନଙ୍କର ଯେଉଁ ସବୁ ରିପୋର୍ଟ ଉପସ୍ଥାପନ ହେଉଛି ବିଭିନ୍ନ ସମୟରେ ଖବରକାଗଜରେ, ଟିଭିରେ ଯେଉଁ ସବୁ ପ୍ରକାଶିତ ହେଉଛି ବିଭିନ୍ନ ସମସ୍ୟା, ଏଇ ଆଧାରରେ ଯେଉଁ ଆଲୋଚନା କରାଗଲା, ମୁଖ୍ୟତଃ କୋଟିଆ ଯେଉଁ ଅଞ୍ଚଳ ଯେଉଁ ନେଇକି ଆଜି ବିବାଦଟା ସ୍ୱାଧୀନତା ପାଖରୁ ହିଁ ହେଇ ଚାଲିଛି ଆନ୍ଧ୍ରପ୍ରଦେଶ ସାଥିରେ, ଏବଂ ସେଥି ନେଇକି ସୁପ୍ରିମକୋର୍ଟରେ ବି କେସ୍ ବିଚାରାଧୀନ ଅଛି, ଏପର୍ଯ୍ୟନ୍ତ ବିଚାରାଧୀନ ଅଛି। ସେଇ ଦୃଷ୍ଟିକୋଣରୁ ଓ ସେଇ କୋଟିଆ ଦ୍ୱୀପପୁଞ୍ଜର ଯେଉଁ ସମସ୍ୟା ସବୁ ରହିଛି, ସେଇ ଯେଉଁ ଗ୍ରାମାଞ୍ଚଳ ଅଞ୍ଚଳ ସବୁ ଅଛି, ତାର ସମସ୍ୟାକୁ ସମାଧାନ କରିବା ପାଇଁ ମୁଖ୍ୟତଃ ଶିକ୍ଷା ସମ୍ବନ୍ଧରେ, ସ୍ୱାସ୍ଥ୍ୟ ସମ୍ବନ୍ଧରେ, ସୀମା ସମସ୍ୟାର ଯେଉଁ ଓଡ଼ିଆ ଭାଷା ପ୍ରତି ଲୋକଙ୍କର ଆଗ୍ରହ କେମିତି ଅଧିକରୁ ଅଧିକ ଆସିବ, ଓଡ଼ିଆ ଭାଷା ପଢ଼ିବେ, ଜାଣିବେ ଏବଂ ସରକାରଙ୍କ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ଯେଉଁ ସାହାଯ୍ୟ ସେମାନଙ୍କୁ ମିଳିବା କଥା, ଗରିବ କଲ୍ୟାଣ ଯୋଜନାଠୁ ଆରମ୍ଭ କରି ବିଭିନ୍ନ ଯୋଜନାରେ ଏ ସମସ୍ତ ଅଧିକ ତ୍ୱରାନ୍ୱିତ ହେବ ଏବଂ।
ସୀମା ବିବାଦକୁ ନେଇ ରାଜସ୍ୱ ବିଭାଗର ପଦକ୍ଷେପକୁ କମିଟି ନିକଟରେ ଉପସ୍ଥାପନ କଲା ବିଭାଗ। କୋଟିଆକୁ ନେଇ ସ୍ୱତନ୍ତ୍ର କମିଟି ଗଠନ ହୋଇଥିବା ନେଇ ବୈଠକରେ ଅବଗତ କରାଯାଇଛି। ଉଠୁଥିବା ପ୍ରଶ୍ନର କେମିତି ଖୁବ୍ ଶୀଘ୍ର ହେବ ସମାଧାନ, ତାର ବାଟ କାଢ଼ିବା ପାଇଁ ଚାଲିଲା ରଣନୀତି ପ୍ରସ୍ତୁତ। ବିଜେପି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ କହିଛନ୍ତି, ବିଜେପି ସରକାର ସବୁବେଳେ ସୀମା ସୁରକ୍ଷା ଦେବା ପାଇଁ ଚେଷ୍ଟିତ। ସେଥିପାଇଁ ସରକାର ଆସୁ ଆସୁ ଅନେକ ପଦକ୍ଷେପ ହାତକୁ ନେଇଛନ୍ତି। ଆଶା ଖୁବ୍ ଶୀଘ୍ର ବିବାଦର ସମାଧାନ ହେବ।
ଯାହା ଯାହା ଯେଉଁ ସମସ୍ୟା ରହିଛି, ଏବେ କୋଟିଆ ସମସ୍ୟା ରହିଛି, ପୁନର୍ବାର ସେ କୋଟିଆ ଅଞ୍ଚଳକୁ ଗସ୍ତ କରିବା ଏବଂ ସେ କୋଟିଆ ଅଞ୍ଚଳରେ ବର୍ତ୍ତମାନ ପୂର୍ବରୁ କେତେ ପିଲା ପାଠ ପଢ଼ୁଥିଲେ, ଏବେ କେତେ ପିଲା ପାଠ ପଢ଼ୁଛନ୍ତି ଏବଂ ଲୋକଙ୍କର ଇଣ୍ଟରେଷ୍ଟ ରହିଛି ନା ନାହିଁ ଆମର ଓଡ଼ିଆ ପ୍ରତି, ଆଉ ବିଭିନ୍ନ କଥା ଉପରେ, ଯେମିତି ବାଇଲିଙ୍ଗୁଆଲ ସ୍କୁଲ ଉପରେ କଥା କୁହନ୍ତୁ କି ଆପଣଙ୍କର ୱେଷ୍ଟବେଙ୍ଗଲ ଯେଉଁ ପାଣି ସମସ୍ୟା ଉପରେ ଯେଉଁ ସମସ୍ୟା ହେଉଛି ତା ଉପରେ କୁହନ୍ତୁ, ଏ ବିଭିନ୍ନ କ୍ଷେତ୍ର ଉପରେ ଆଲୋଚନା ହେଇଥିଲା। ଯେହେତୁ କି ଆରଥରକୁ ଯେଉଁ ନେକ୍ସଟ ମିଟିଂ ହେବ, ରିଲେଟେଡ଼ ସବୁ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ନେଇକି ଏ ବର୍ଡର କମିଟି ନିଷ୍ପତ୍ତି ହେବ, ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଆଜି ଗୋଟେ ପ୍ରଥମ ଥର ବୈଠକ, ଏଥିରେ କିଛି କିଛି ଯାହା ଯାହା ମୁଖ୍ୟ ସମସ୍ୟା ଉପରେ ନେଇକି ତାର ଯିଏ ଯାହାର କଥା ରଖାଯାଇଥିଲା, ତ ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ।
କୋଟିଆ ଯିବେ ନା ଆଉ ସବୁ ଯୋଉଠି ବର୍ଡର ଡିସ୍ପ୍ୟୁଟ୍ ସବୁ?
ନା, ସବୁ ଯେଉଁ କୋଟିଆ ଯିବେ, ଆପଣଙ୍କର ଆମର ଯଦି ଗଞ୍ଜାମ ଜିଲ୍ଲାରେ କିଛି ସମସ୍ୟା ରହିଛି ସେଇଠିକି ଯିବେ, ଗଜପତିରେ ମଧ୍ୟ ସମସ୍ୟା ରହିଛି ସେଇଠିକି ଯିବେ, ୱେଷ୍ଟବେଙ୍ଗଲରେ ମଧ୍ୟ ସମସ୍ୟା ରହିଛି ସେଇଠିକି ଯିବେ, ସବୁ ଅଞ୍ଚଳକୁ ଯିବେ ଯେଉଁ ଯେଉଁ ସମସ୍ୟା ରହିଛି।
ସୀମା ବିବାଦରେ ସମସ୍ତେ ଏକାଠି ହେଲେ। ସରକାରକୁ ସାଥ ଦେଲା ବିଧାନସଭା ଗୃହ କମିଟି। କମିଟିର ପରାମର୍ଶକୁ ପାଥେୟ କରି ପଦକ୍ଷେପ ନେବା ପାଇଁ ରାଜସ୍ୱ ବିଭାଗକୁ ନିର୍ଦ୍ଦେଶ ରହିଛି। ପୂର୍ବରୁ କୋଟିଆ ପାଇଁ ଆଗେଇ ଆସି ସରକାର ଗଠନ କରିଛନ୍ତି ସ୍ୱତନ୍ତ୍ର କମିଟି। ସୀମା ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ହେଉଛି ଜୋରଦାର ଉଦ୍ୟମ। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।